ଆଜି ମୁଁ ଆପଣଙ୍କର ପ୍ରେସ୍ ମାଧ୍ୟମରେ ଏ ସରକାରକୁ ପୁଣି ଥରେ ଅନୁରୋଧ କରୁଛି ଯେ ଯେଉଁଦିନଠୁ ଏ ବିଧାନସଭା ଚାଲିଲା, ସେଇ ଦିନଠୁ ଆମେ ଚାଷୀମାନଙ୍କର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିଥିଲୁ। ଚାଷୀମାନଙ୍କର ଧାନ ଉଠୁନାହିଁ, ଉଠୁନଥିଲା। ଚାଷୀମାନଙ୍କର ଧାନକୁ 7 କେଜି, 8 କେଜି କଟନୀ ଚଟନି ହେଉଥିଲା। ଏ ସରକାର ଯେତେବେଳେ ସରକାରକୁ ଆସିଥିଲେ, ସେହି ସମୟରେ ଯେଉଁ ଇସ୍ତାହାରରେ କହିଥିଲେ, ଏ ବର୍ଷ ଚାଷୀମାନଙ୍କର ସମସ୍ୟା ରହିବ ନାହିଁ, କଟନୀ ଚଟନି ହେବ ନାହିଁ, ଧାନ କୁଇଣ୍ଟାଲ 3100 ଟଙ୍କା ହେବ। କିନ୍ତୁ ଏଇ ଯେଉଁ ସରକାର ଆସିଲା ପରେ ଏଇ ବର୍ଷ ଚାଷୀମାନେ ଅଧିକ ଅଧିକ ସମସ୍ୟାରେ, ମଣ୍ଡିରେ ସମସ୍ୟାରେ ପଡ଼ିଛନ୍ତି। ଯେତେବେଳେ ଏ ବିଧାନସଭା ଚାଲୁଥିଲା, ସେହି ସମୟରେ ମୁଁ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିଥିଲି ଆମ ମାଲକାନଗିରି ଜିଲ୍ଲା କଥା। ମାଲକାନଗିରି ଜିଲ୍ଲାରେ ଚାଷୀମାନେ ମଣ୍ଡିରେ ଧାନ ପକାଇ କାନ୍ଦୁଛନ୍ତି, ସେମାନଙ୍କର ଧାନ ମାସ ମାସ ଧରି ଉଠିଲା ନାହିଁ। ଏବଂ ଅଳ୍ପ ଦିନ ତଳେ ସପ୍ତାହ ଧରି ଯେଉଁ ଅଦିନିଆ ବର୍ଷା, କାଳବୈଶାଖୀ ବର୍ଷା ହେଲା ଆମ ମାଲକାନଗିରି ଜିଲ୍ଲାରେ, ଯାହାଦ୍ୱାରା କି ମାଲକାନଗିରି ଜିଲ୍ଲାର ମଣ୍ଡିରେ ଯେତିକି ଲୋକଙ୍କର, ଚାଷୀ ଭାଇମାନଙ୍କର ଧାନ ପଡ଼ିଥିଲା, ସବୁ ଧାନ ନଷ୍ଟ ହୋଇଗଲା, ଗଜା ହୋଇଗଲା। ତାକୁ ମୁଁ ଗତ ଶୁକ୍ରବାର ଦିନ 20 ତାରିଖ ଦିନ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କ ଜରିଆରେ ମୁଁ ସରକାରକୁ ନିବେଦନ କରିଥିଲି ଏବଂ ପ୍ରଶାସନକୁ ନିବେଦନ କରିଥିଲି ଯେ 25 ତାରିଖ ସୁଦ୍ଧା ଯେତିକି ବି ଧାନ ମଣ୍ଡିରେ ମାଲକାନଗିରି ଜିଲ୍ଲାରେ ପଡ଼ିଛି, ସେ ଧାନକୁ ତୁରନ୍ତ ଉଠାଇବା ବ୍ୟବସ୍ଥା କରନ୍ତୁ ଏବଂ ଯେଉଁ ଧାନ ଯେଉଁ ଅଦିନିଆ ବର୍ଷା ବା କାଳବୈଶାଖୀ ବର୍ଷାରେ ନଷ୍ଟ ହେଇଛି, ଗଜା ହେଇଗଲା, ସେଟାକୁ ସଠିକ୍ ଭାବରେ ଆକଳନ କରି ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବା ପାଇଁ ମୁଁ ଆପଣଙ୍କ ପ୍ରେସ୍ ମାଧ୍ୟମରେ କହିଥିଲି। କିନ୍ତୁ ଏ ସରକାର, ଏ ପ୍ରଶାସନ ଆଜି ପର୍ଯ୍ୟନ୍ତ ତା ଫୁଲଫିଲ୍ କରିପାରିଲେ ନାହିଁ। ଏବଂ ସେଦିନ ଯେଉଁ ଗତ 20 ତାରିଖ ଦିନ ଶୁକ୍ରବାର ଦିନ ମୁଁ ପ୍ରେସ୍ ମାଧ୍ୟମରେ ଗୋଟେ ଡାକରା ଦେଇଥିଲି, ଯଦି ଏମାନଙ୍କର ଧାନ ନ ଉଠେ 25 ତାରିଖ ସୁଦ୍ଧା କିମ୍ବା ଧାନ ଆକଳନ କରି, ଯେଉଁ ନଷ୍ଟ ଧାନକୁ ଆକଳନ କରି କ୍ଷତିପୂରଣ ନ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ 25 ତାରିଖ ଦିନ ଜିଲ୍ଲା କଂଗ୍ରେସ କମିଟି ତରଫରୁ, କଂଗ୍ରେସ ପାର୍ଟି ତରଫରୁ ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରାଯିବ ବୋଲି ମୁଁ ପ୍ରେସ୍ ଜରିଆରେ କହିଥିଲି। ଆଜି ଏ 25 ତାରିଖ, ଆଜି ହେଉଛି 25 ତାରିଖ, ସେ ସରକାର ପ୍ରତିଶ୍ରୁତି ପାଳନ କରିନାହାନ୍ତି ବା ଆମେ ଯେଉଁ ଆହ୍ୱାନ ଦେଇଥିଲୁ, ସେ ଆହ୍ୱାନ କ୍ରମେ ସେମାନେ ତାଙ୍କର କର୍ତ୍ତବ୍ୟ ପାଳନ କରିନାହାନ୍ତି ବା ଚାଷୀମାନଙ୍କର ଧାନ ଉଠାଇଲେ ନାହିଁ। 25 ତାରିଖ ସୁଦ୍ଧା ଆମେ ଟାଇମ୍ ଦେଇଥିଲୁ, ଯାହାଦ୍ୱାରା କି ଆଜି ଆମେ ଯେଉଁ 25 ତାରିଖ ଦିନ ବନ୍ଦ ଡାକରା ଦେଇଥିଲୁ, ଆଜି 25 ତାରିଖ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ କଲେକ୍ଟର ଅଫିସ ଏବଂ ସମସ୍ତ ଛକ, ସମସ୍ତ ରାସ୍ତା ଆଜି ଅବରୋଧ କରାଯାଇଛି। ଏବଂ ଆଉ ଥରେ ମୁଁ ଏଇ ପ୍ରେସ୍ ଜରିଆରେ ଆପଣଙ୍କର ମାଧ୍ୟମରେ ସରକାରକୁ ନିବେଦନ କରୁଛି, ଆଜି ପର୍ଯ୍ୟନ୍ତ ଏମାନଙ୍କର କର୍ତ୍ତବ୍ୟ ପାଳନ କରିନାହାନ୍ତି। ବର୍ତ୍ତମାନ ଯାହା ବି ଆହୁରି ପୁଣି ଧାନ ରହିଯାଇଛି, ସେ ଧାନ ଯଦି ତୁରନ୍ତ ଆଉ ଥରେ ନ ଉଠାନ୍ତି ଏବଂ ଯେଉଁ ଧାନ ନଷ୍ଟ ହେଇଛି, ଗଜା ହେଇଗଲା, ସେ ଧାନକୁ ଆକଳନ କରି ଯଦି ଏମାନେ କ୍ଷତିପୂରଣ ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଣି ଆଉ ଥରେ ପୁରା ଜୋରଦାର ଆନ୍ଦୋଳନ ହେବ, ଚାଷୀ ଆନ୍ଦୋଳନ ହେବ। ଧନ୍ୟବାଦ।